ବଲାଙ୍ଗୀର ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ସହର ଭିତରେ ଜମି ରହିଥିବା ପାଣି କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଘର ଭିତରେ ଜମି ରହିଛି ନାଳ ନର୍ଦ୍ଦମାର ଅଳିଆ ଆବର୍ଜନା। ଘରେ ଥିବା ଆସବାବପତ୍ର ସବୁ ବନ୍ୟା ପାଣିରେ ନଷ୍ଟ ହୋଇଯାଇଛି। ଆଉ ଏସବୁ ଭିତରେ ବୋଝ ଉପରେ ନଳିତା ବିଡ଼ା ହୋଇ ସାମ୍ନାକୁ ଆସିଛି ବର୍ଷା। ସେପଟେ ସୋନପୁର ଓ ବୌଦ୍ଧ ଜିଲ୍ଲାରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ମହାନଦୀ, ତେଲ ନଦୀ ଉଛୁଳୁଥିବା ବେଳେ ଜନବସତି ଆଡ଼କୁ ମାଡ଼ି ଆସିଛି ବନ୍ୟା ପାଣି। ଦେଖନ୍ତୁ ଏହି ରିପୋର୍ଟ।
ପାଣିରେ ବୁଡ଼ି ଯାଉଥିବା ଏହି ହନୁମାନ ମନ୍ଦିର ହିଁ ସୂଚାଉଛି ବୌଦ୍ଧ ସହରରେ କେଉଁଭଳି ରହିଛି ବନ୍ୟା ସ୍ଥିତି। ସତେ ଯେମିତି ବୌଦ୍ଧକୁ ବୁଡ଼ାଇ ଦେଇଛି ବନ୍ୟା ଜଳ। ଯୁଆଡ଼େ ଚାହିଁଲେ ପାଣି ଆଉ ପାଣି। ଆଉ ଗ୍ରାମାଞ୍ଚଳର ଚିତ୍ର ଆହୁରି ସଙ୍ଗୀନ। କେଉଁଠି ବାଉଁଶ ଭେଳାରେ ମଣିଷ ସୁରକ୍ଷିତ ସ୍ଥାନକୁ ଯାଉଛି ତ ଆଉ କେଉଁଠି ଜୀବନ ବଞ୍ଚେଇବାର ମାଧ୍ୟମ ପାଲଟିଛି କାଠ ଡଙ୍ଗା।
ବର୍ଷା ତ ଜବର ବର୍ଷା ଲାଗି ତ ଯାଇ ଆସି ନାଇଁ ହେବାର କାହିଁ। ବର୍ଷା ବି ହଉଛି, ଇଆଡ଼େ ପାଣି ଘେରୁ ରହିଛୁ, କେନ୍ ଆଡ଼େ ଯିମୁ? ମନମୁଣ୍ଡା କେ ସୋନପୁର ଜାନା ଆନା ବନ୍ଦ ହେଇଯାଇଛି।
ଏବେ ସାର୍, ଆମର ଗାଁର ମୁଖ୍ୟ ଦୁଇଟି ରାସ୍ତା ଅଛି। ଦୁଇଟି ରାସ୍ତା ଏବେ କ୍ଲୋଜ୍ ଅଛି ପାଣି ପାଇଁ। ଆଉ ଲୋକ ଆମର ବସବାସ 2000 ଲୋକ ବସବାସ କରୁଛୁ। ଆଉ ଏବେ ଆତଙ୍କିତ ଅବସ୍ଥାରେ ଅଛୁ ପାଣି ଘେରରେ। ଆମର ସରକାରଙ୍କ ତରଫରୁ କିଛି ସାହାଯ୍ୟ ଏବେ ତକ ମିଳିନାହିଁ।
ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକରେ ପ୍ରାୟ 20ଟି ଗାଁ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। 20,000 ଲୋକଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ପୀଡ଼ିତଙ୍କ ପାଇଁ 22ଟି ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି। ମହାନଦୀ, ତେଲ ନଦୀ, ଖଡ଼ଙ୍ଗ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ମନମୁଣ୍ଡା କଣ୍ଟାମାଳ 41 ନମ୍ବର ରାଜ୍ୟ ରାଜପଥ ଉପରେ ପାଣି ଚାଲୁଛି। ବୌଦ୍ଧ କନ୍ଧମାଳ ବାଲିଗୁଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସମଲେଶ୍ୱରୀ ନାଳ ଉପରେ ପାଣି ପ୍ରବାହିତ ହେବାରୁ ଯୋଗାଯୋଗ ପ୍ରଭାବିତ ହୋଇଛି।
ସରକାରଙ୍କ ତରଫରୁ ଓଡ୍ରାଫ୍ ଟିମ୍ ବି ପାଞ୍ଚ ଛଅଟା, ପାଞ୍ଚଟା ଓଡ୍ରାଫ୍ ଟିମ୍, ଗୋଟେ NDRF team, ଦୁଇଟା ଫାୟାର ଟିମ୍ ଲୋକଙ୍କୁ ରେସ୍କ୍ୟୁ କରିଛନ୍ତି। ପାଖାପାଖି 20,000 ଲୋକଙ୍କୁ ଆମେ 22ଟା ସେଣ୍ଟରକୁ ସ୍ଥାନାନ୍ତର କରିଛୁ। ସେଠି ଫ୍ରି କିଚେନ୍ ଦେଉଛୁ, ଡ୍ରାଏ ରାସନ ଦେଉଛୁ, ରହିବା ଲାଗି ଯେତିକି ପାରିବୁ ମାନେ ଚେଷ୍ଟା କରି ଭଲରେ ରହିବେ ତା ପାଇଁ ବ୍ୟବସ୍ଥା ବି କରୁଛୁ।
ଏପଟେ ବଲାଙ୍ଗୀର ସହରରେ ପାଣି କମିଛି ସତ, କିନ୍ତୁ ସମସ୍ୟା ଆହୁରି ଜଟିଳ ହୋଇପଡ଼ିଛି। ଘର ଭିତରକୁ ପଶି ଆସିଛି ନାଳ ନର୍ଦ୍ଦମାର କୁଢ଼ କୁଢ଼ ଅଳିଆ। ଏଣେ ତେଣେ ବିଛେଇ ହୋଇ ପଡ଼ି ରହିଛି ଘରର ଆସବାବପତ୍ର। ଘରେ ଯୋଉ କିଛି ଅଳ୍ପ ରାସନ ସାମଗ୍ରୀ ଥିଲା, ତାହା ବନ୍ୟା ପାଣିରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଭଳି ସ୍ଥିତିରେ ରିଲିଫ ଉପରେ ଭରସା କରି ରହିଛନ୍ତି ବଲାଙ୍ଗୀର ସହରର ବନ୍ୟା ପ୍ରଭାବିତ।
ସକାଳେ 5 ବଜେ ବର୍ଷା ଆରମ୍ଭ ହେଲା, 8 ବଜେ ନିକେ ପୁରା ଘରକେ ପାଣି ଢୁକିଗଲା। ଆମେ ଜିନିଷପତ୍ର କାଢ଼ି ପାରିଲୁନି। ଆମର ଛୁଆ ପିଲା ଏଥିପାଇଁ ପଲେଇଗଲେ, ଜିନିଷପତ୍ର ସବୁ ଭାସିଗଲା, କପଡ଼ା ଖଣ୍ଡେ ଖଣ୍ଡେ ପିନ୍ଧିକରି ଆମେ ରହିଯାଇଛୁ।
କାଣା କାଣା ତୁମର ଭାସିଲା? ଚାଉଳ, ଦାଲ?
ଚାଉଳ, ଦାଲ ସବୁ ଉଲି ବିଲି ଗଲା, କପଡ଼ା ଲତା ସବୁ ଖୁରିକିନା ଖଟ ପିଣା ନେଇ ନି ପାରିଲୁ। କେଡ଼େ ତରସରେ ଛାତେ ପାଣିରୁ କାଢ଼ି କରି ଆମେ ରୁଡ଼େ ଠିଆ କଲୁ।
ବଲାଙ୍ଗୀର ସହର ବରପାଲିପଡ଼ା ଓ ବ୍ରାହ୍ମଣପଡ଼ା ମଝି ଦେଇ ଯାଇଥିବା ଲକ୍ଷ୍ମୀ ଜୋର ସ୍ଥାନୀୟ ଅଞ୍ଚଳରେ ଏକ ବଡ଼ ଧରଣର କ୍ଷତି ଘଟାଇଛି। ବନ୍ୟା ପାଣିର ମାଡ଼ରେ ଭାଙ୍ଗି ଯାଇଛି ଅନେକ ଘର। ଆଉ ଉଜୁଡ଼ା ଘରକୁ ସଜାଡ଼ିବାରେ ଲାଗିଛନ୍ତି ଲୋକେ।
ଆମେ ଗୁଟେ ବର୍ଷର ଦାଇଲ ଚାଉଲ ସବୁ ରଖିଥିନୁ। ଆମର୍ ଛୁଆ ପୁତା ଖାଇବା ଲାଗି ଭୁଜା ଲିଆ ଯାହା ମିକ୍ସଚର୍ ଥିଲା ବି ସବୁ ହୁଲିଗଲା। ଛୁଆମାନେ ଏଇଚିନିକା ପଡ଼ାବାଲି ଯିଏ ଆହା କଲେ ଦଉଛନ୍, ଖାଉଛୁଁ ଆର୍ କଲବରେ ଶୋଉଛୁଁ ଆଉ ଅଛୁଁ। ଆଉ ଘରେ ତ ରହି ନି ହେବାର୍, ଘର କାନ୍ଥି ସବୁ ଭାଙ୍ଗି ଯାଇଛେ।
ସେପଟେ ସୋନପୁର ଜିଲ୍ଲାରେ ଏବେ ବି ବନ୍ୟା ପରିସ୍ଥିତିରେ ସୁଧାର ଆସିନାହିଁ। ଜିଲ୍ଲାର ତରଭା, ଖାରି ଏବଂ ବୀର ମହାରାଜପୁର ଅଞ୍ଚଳରେ ନଦୀ ଓ ନାଳ ସବୁ ଫୁଲି ରହିଥିବା ବେଳେ ପାଣି ଭିତରେ ବୁଡ଼ି ରହିଛି ଶହ ଶହ ଏକର ଚାଷ ଜମି। ସୋନପୁରରୁ ଅମିତାଭ ନନ୍ଦ ଏବଂ ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।